ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ ଏଡିକ୍ଟ ଓଡ଼ିଶା। ଆପଣମାନେ ଦେଖୁଛନ୍ତି ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର। ଆଜି 28 ଜୁଲାଇ ମଙ୍ଗଳବାର। ଆଜିର ଏହି ଭିଡିଓରେ ରହିଛି ରାଜ୍ୟ, ଦେଶ ଓ ବିଶ୍ୱର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ 20ଟି ଖବର। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଶେଷରେ ରହିଛି ଏକ ବଡ଼ ଅପଡେଟ, ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପ୍ 20 ମୁଖ୍ୟ ଖବର। ପରବର୍ତ୍ତୀ ଖବର, 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ଓଡ଼ିଶାରେ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆହୁରି ନିକଟତର ହେବାକୁ ଯାଉଛି। ରାଜ୍ୟରେ 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ବିଜେପି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଉଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁର କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳର ନେତା। ଗତ ସପ୍ତାହରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ହେବ ଏବଂ ଛାତ୍ରଛାତ୍ରୀଙ୍କୁ ନୂତନ ସଂଶୋଧିତ ପାଠ୍ୟପୁସ୍ତକ ଦିଆଯିବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦିନକ ତଳେ ଗଣମାଧ୍ୟମରେ କହିଥିଲେ, ଏ ବର୍ଷ ତ୍ରୁଟିପୂର୍ଣ୍ଣ ବହିରେ ପାଠପଢ଼ା ହେବ, ବିଦ୍ୟାଳୟରୁ ସଂଶୋଧିତ ତଥ୍ୟ ପୁସ୍ତିକା ପ୍ରଦାନ କରାଯିବ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଂଶୋଧିତ ପୁସ୍ତିକା କୌଣସି ଛାତ୍ରଛାତ୍ରୀଙ୍କୁ ମିଳିନାହିଁ, ଯାହାଫଳରେ ବିରୋଧୀ ଦଳର ନେତା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ପରବର୍ତ୍ତୀ ଖବର, ଆଜି ରୂପାର ଦାମ ସ୍ଥିର ଥିବା ବେଳେ ବଢୁଛି ସୁନାର ଦର। ଜାଣନ୍ତୁ ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,45,860 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,33,700 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସଂସଦରେ ଆଗତ ହେଲା ବିଲ୍। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସଂସଦରେ ଆଗତ ହେଲା ବିଲ୍। ଲୋକସଭାରେ ଆଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026 ଆଗତ କରାଯାଇଛି। ବିରୋଧୀଙ୍କ ହୋହଲ୍ଲା ଏବଂ ହଟ୍ଟଗୋଳ ମଧ୍ୟରେ ବିଲ୍ ଆଗତ ହୋଇଛି। ବିଲ୍ ଉପରେ ଚର୍ଚ୍ଚାରେ ଭାଗ ନେବାକୁ ବିରୋଧୀଙ୍କୁ ବାଚସ୍ପତି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ୱାଙ୍ଗଚୁକଙ୍କ ବଡ଼ ଘୋଷଣା। ପରିବେଶ କର୍ମୀ ସୋନମ ୱାଙ୍ଗଚୁକଙ୍କ ଦିଲ୍ଲୀରେ ଯନ୍ତର ମନ୍ତରରେ ହୋଇଥିବା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେ ଅନେକ ଦିନ ଧରି ଅନଶନରେ ବସିଥିବା ବେଳେ ପରେ ତାଙ୍କ ସ୍ୱାସ୍ଥ୍ୟ ଅବନତି ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ୱାଙ୍ଗଚୁକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେ ସୋଶାଲ ମିଡିଆରେ ଏକ ଭିଡିଓ ସେୟାର କରି ଏହି ସୂଚନା ଦେଇଛନ୍ତି। ୱାଙ୍ଗଚୁକ କହିଛନ୍ତି ଯେ ଘରକୁ ଫେରିବା ପୂର୍ବରୁ ସେ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ବିଜେପିର କାହା ଉପରେ ନଜର, ନେଲା ନୂଆ ପଦକ୍ଷେପ। ରାଜନୀତିରେ ଚହଳ। ନିଟ୍ ପେପର ଲିକ୍ ମାମଲାରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ କକ୍ରୋଚ ଜନତା ପାର୍ଟି। ୟୁପି ସରକାର ରାମପୁରର ଜୌହର ବିଶ୍ୱବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଆଦେଶ ଦେଇଛନ୍ତି। ଏହାକୁ ନେଇ ସିଜେପି କହିଛି ଯେ ଏହା ଦେଶ ପାଇଁ ଠିକ୍ ହେବ ନାହିଁ। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ମୁହାଁ ଅବପାତ, 2 ଦିନ ବର୍ଷିବ, ନଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ସଦୃଶ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଇଛି। ରାତି 8ଟା ସୁଦ୍ଧା ଅବପାତଟି ପଶ୍ଚିମବଙ୍ଗର ସାଗର ଦ୍ୱୀପର ଦକ୍ଷିଣର 60 କିମି, ଦୀଘା ଦକ୍ଷିଣ ପୂର୍ବରୁ 80 କିମି ଓ ଓଡ଼ିଶାର ଚାନ୍ଦବାଲିରୁ ପୂର୍ବ ଉତ୍ତର ପୂର୍ବରୁ ଓ ବାଲେଶ୍ୱରର ପୂର୍ବ ଦକ୍ଷିଣ ପୂର୍ବରୁ 140 କିମି ଦୂରରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ଆଭିଏସନ ପଲିସି। ରାଜ୍ୟରେ ନିର୍ମାଣ ହେବ ଆଉ ପାଞ୍ଚଟି ନୂଆ ଏୟାରପୋର୍ଟ। 2029 ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର। ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟ ନିର୍ମାଣ କାମ 2029 ସୁଦ୍ଧା ସରିବ। ଯାତ୍ରୀ ସଂଖ୍ୟା 10 ମିଲିୟନକୁ ବୃଦ୍ଧି ପାଇବ। ଓଡ଼ିଶା ପାଇଁ ଶିଳ୍ପ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଡ଼ିଶା ସିଭିଲ ଆଭିଏସନ ପଲିସି 2026ର ଚିଠା ପ୍ରସ୍ତାବରେ ଏମିତି କିଛି ସୁନେଲି ସ୍ୱପ୍ନ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଆଇଡଲ ବିଜେତା ଜ୍ୟୋତିର୍ମୟୀଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ଦେଶର ଅନ୍ୟତମ ଲୋକପ୍ରିୟ ସଙ୍ଗୀତ ରିଏଲିଟି ଶୋ ଟ୍ରଫି ଜିତି ସେ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ଉଚ୍ଚ କରିଛନ୍ତି। ଦୀର୍ଘ ଯାତ୍ରା, କଠିନ ପ୍ରତିଯୋଗିତା ଓ ନିଜର ମଧୁର କଣ୍ଠସ୍ୱର ବଳରେ ସେ ଇଣ୍ଡିଆନ ଆଇଡଲ 16ର ବିଜେତା ମୁକୁଟ ହାସଲ କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଜ୍ୟୋତିର୍ମୟୀଙ୍କୁ ମିଳିଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଜୟ ପାଇଁ ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ଜ୍ୟୋତିର୍ମୟୀ। ପରବର୍ତ୍ତୀ ଖବର, ସରଣ୍ଡାରେ ଭାଙ୍ଗିଲା ମାଓଗଡ଼। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 20 ଜଣ ନକ୍ସଲ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଯବାନଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିବା ବେଳେ 20 ଜଣ ମାଓବାଦୀ ରବିବାର ଝାଡ଼ଖଣ୍ଡ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ଏନେଇ ପୁଲିସ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଫୁଲୁଛି ନଈ, ସାଳନ୍ଦୀ ନଦୀରେ ଘାଇ, ବୁଡ଼ିଗଲା ଶତାଧିକ ହେକ୍ଟର ଚାଷ ଜମି। ସାରା ଦେଶରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ, ବଢୁଛି ଜଳସ୍ତର। ଫଳରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ଦେଉଳ ନିକଟରେ ସାଳନ୍ଦୀ ନଦୀରେ ଘାଇ ସୃଷ୍ଟି ହୋଇଛି। ହଦଗଡ଼ ଡ୍ୟାମ ପାଣି ଛାଡ଼ିବା ପରେ ସାଳନ୍ଦୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଏହି କାରଣରୁ କୁବେରା, ବାର, ବିଲଣା ଆଦି ପଞ୍ଚାୟତର ଧାନ ବିଲରେ ପାଣି ଲହଡ଼ି ମାରୁଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, 5 ପ୍ରତିଶତରୁ ଅଧିକ କମିଲା ତୈଳ ଦର। ସୋମବାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର 5 ପ୍ରତିଶତରୁ ଅଧିକ କମିଛି।
ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, 5%ରୁ ଅଧିକ କମିଲା ତୈଳର ଦର। ସୋମବାର ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦର 5%ରୁ ଅଧିକ କମିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେଉଥିବା ଆକ୍ରମଣକୁ ସାମୟିକ ଭାବେ ବନ୍ଦ କରିବା ପରେ ଏହି ପରିବର୍ତ୍ତନ ଦେଖାଦେଇଛି। ଏଥିରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ବାହାରିଥିବା ପରେ ସମାଧାନ ବାହାରିପାରେ ବୋଲି ଆଶା ବଢୁଛି। ଏହା ସହିତ ହରମୁଜ ଜଳବନ୍ଦୀ ଦେଇ ପୁଣି ସାଧାରଣ ଭାବେ ତୈଳ ପରିବହନ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା, ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲଗାଣ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଏହାର ଗତି ଉପରେ ନଜର ରଖାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। କିଛି ଦିନକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଫଳରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସୋମବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଧ୍ୟକ୍ଷତାରେ ଏସ୍ଆରସି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକ ପରେ ସ୍ଥିତି ଦେଖି ସରକାର ଆଗୁଆ ପଦକ୍ଷେପ ନେବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ଆଜି ଫାଟିବ ବାଦଲ, 27 ଜିଲ୍ଲାରେ ହଠାତ୍ ମାଡ଼ି ଆସିବ ବନ୍ୟା। ପରବର୍ତ୍ତୀ ଖବର, ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ପ୍ରଥମ ଥର ପାଇଁ ସଂସଦର ମକର ଦ୍ୱାରରେ ତାଙ୍କୁ ଏନଡିଏ ସାଂସଦମାନେ ସ୍ୱାଗତ ଜଣାଇଥିଲେ। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ପରେ ସୋମବାର ପ୍ରଥମ ଥର ପାଇଁ ସଂସଦ ଭବନରେ ପହଞ୍ଚିଥିଲେ ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଅଭିଜିତଙ୍କ ପାଇଁ ଶହ ଶହ ବିବାହ ପ୍ରସ୍ତାବ। କକ୍ରୋଚ ଜନତା ପାର୍ଟିର ନେତୃତ୍ୱରେ ଯନ୍ତର ମନ୍ତରରେ ହୋଇଥିବା ବିରୋଧ ପ୍ରଦର୍ଶନ ସମାପ୍ତ ହୋଇଯାଇଛି। ଦିଲ୍ଲୀରେ ଏତେ ବଡ଼ ବିରୋଧ ପ୍ରଦର୍ଶନ କରି ଅଭିଜିତ ଦୀପକେ ଜଣେ ଯୁବ ନେତା ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏହି ସମୟରେ ତାଙ୍କ ବିବାହକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଭିଜିତ ଦୀପକେଙ୍କ ମା ଏକ ସାକ୍ଷାତକାରରେ କହିଛନ୍ତି ଯେ ଯନ୍ତର ମନ୍ତରରେ ପ୍ରଦର୍ଶନ ପରେ ତାଙ୍କ ବିବାହ ପାଇଁ ଅନେକ ପ୍ରସ୍ତାବ ଆସୁଛି। ପରବର୍ତ୍ତୀ ଖବର, ମୁଁ ବିଶ୍ୱର ରକ୍ଷକ, ଇରାନ ପରେ ଆକ୍ରମଣର ଏଆଇ ଚିତ୍ର ସେୟାର କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ ସୋସିଆଲ ପ୍ଲାଟଫର୍ମରେ ନିଜର ଅନେକ ଏଆଇ ଜେନେରେଟେଡ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋ ଗୁଡ଼ିକ ଇରାନ ବିରୋଧରେ ଆମେରିକୀୟ ସୈନ୍ୟ ବିଜୟକୁ ଦର୍ଶାଇଛି। ଟ୍ରମ୍ପ ନିଜେ ଏକ ଇରାନୀ ତୈଳ ଟ୍ୟାଙ୍କର ଜବତ କରିବା ଏବଂ ଇରାନୀ ଦ୍ୱୀପପୁଞ୍ଜ ଉପରେ ବୋମା ମାଡ଼ କରୁଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଗଭୀର ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ସଦୃଶ ଲଘୁଚାପ କ୍ଷେତ୍ର ଅଧିକ ଅବପାତ ଘନୀଭୂତ ହୋଇ ଏକ ଗଭୀର ଅବପାତ ଭାବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ କେନ୍ଦ୍ରୀଭୂତ ଅଛି। ପରବର୍ତ୍ତୀ ଖବର, man of the match series ବିବେଚିତ ହେବା ପରେ ହୃଦୟସ୍ପର୍ଶୀ ବୟାନ ଦେଇ ମନ କିଣି ନେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତର ତିକ୍ତ ସ୍ମୃତିକୁ ପଛରେ ପକାଇ ଟିମ୍ ଇଣ୍ଡିଆ ଜିମ୍ବାୱେରେ ବିଜୟୀ ହୋଇଥିଲା। ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଜିମ୍ବାୱେ ବିପକ୍ଷରେ କ୍ଲିନ୍ ସୁଇପ୍ ହାସଲ କରିଥିଲା। ଏହି ସିରିଜ ବିଜୟର ନାୟକ ଥିଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସର୍ବାଧିକ ରନ୍ ସ୍କୋରର ଥିଲେ। ସେ 50.33 ହାରରେ ଏବଂ 196.10 ଷ୍ଟ୍ରାଇକ୍ ରେଟ୍ରେ 151 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଶନି ବଳୟର କଣିକା ସଂଗ୍ରହ କରିବ ଏଆଇ ରୋବୋଟିକ୍ ସିଷ୍ଟମ। ପରବର୍ତ୍ତୀ ଖବର, ଶନି ବଳୟର କଣିକା ସଂଗ୍ରହ କରିବ ଏଆଇ ରୋବୋଟିକ୍ ସିଷ୍ଟମ। ଶନି ଗ୍ରହର ସୃଷ୍ଟି, ଏହାର ଚାରିପାଖରେ ଥିବା ବିଶାଳ ବଳୟ ଏବଂ ବ୍ରହ୍ମାଣ୍ଡରେ ଗ୍ରହଗୁଡ଼ିକର ବିକାଶ ସମ୍ପର୍କରେ ଲୁଚି ରହିଥିବା ଅନେକ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ନାସା ଅଭିନବ ମହାକାଶ ଅଭିଯାନ ପାଇଁ ଯୋଜନା ପ୍ରସ୍ତୁତ କରୁଛି। ପ୍ରକ୍ସିସ୍ ନାମ ଏହି ପ୍ରସ୍ତାବିତ ମିଶନ ମାଧ୍ୟମରେ ମହାକାଶ ବିଜ୍ଞାନୀମାନେ ପ୍ରଥମ ଥର ପାଇଁ ଶନି ଗ୍ରହ ବଳୟରୁ ସିଧାସଳଖ କଣିକା ସଂଗ୍ରହ କରି ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ରଥରେ ଜମିଲା ଖଜା ବେପାର। କାଳିଆ ଭୋଗ କହି 100 ଦିନରେ ବିକ୍ରି କରିଦେଲେ 100 କୋଟି ଟଙ୍କା ଖଜା। ପୁରୀ ଖଜା ବିଶ୍ୱ ପ୍ରସିଦ୍ଧ। ପୁରୀକୁ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ଘରକୁ ଖଜା କିଣି ନିଅନ୍ତି। ଏ ବର୍ଷ ରଥଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର କିମ୍ବା ଆଡ଼ପ ମଣ୍ଡପ ଦର୍ଶନ ବେଳେ ଉକ୍ତ ସ୍ଥାନମାନଙ୍କରୁ ଖଜା କିଣିଥିଲେ। ବହୁ ସଂଖ୍ୟକ ବଡ଼ଦାଣ୍ଡ ଠାରୁ ପୁରୀର ପ୍ରତି ସାହି ଗଳି ଓ ଭୁବନେଶ୍ୱର ଯିବା ରାସ୍ତା ପାର୍ଶ୍ୱରେ ଖୋଲିଥିବା ଦୋକାନରୁ ଖଜା କିଣିଥିଲେ। ମାତ୍ର 10 ଦିନରେ 100 କୋଟିରୁ ଉର୍ଦ୍ଧ୍ୱ ଖଜା ସେଲ୍ ହୋଇଛି।